ଇନଭେଷ୍ଟିଗେସନରେ ଆମେ ସନ୍ତୁଷ୍ଟ ଅଛୁ, ସବୁ ଠିକଠାକ ଚାଲିଛି।
ଏବେ କ'ଣ ଆଲୋଚନା କଲେ, କ'ଣ?
ସେଇ ଇଏଟା ଡେଭଲପ୍ କରୁଛି କି ନାହିଁ ଖାଲି ବୁଝିବାକୁ ଆସିଥିଲୁ। ସେଇଟା ଭଲ ଅଛି, ସବୁ ଠିକ ଠାକ ଚାଲିଛି। ଆଉ
କ'ଣ ହେଇଛି ପ୍ରପରଲି ତ ଆମେ ଜାଣିପାରୁନୁ। ଇନଭେଷ୍ଟିଗେସନ ତ ଚାଲିଛି, ତ ଲାଷ୍ଟକୁ ତ ଜଣା ପଡ଼ିବ ଜିନିଷଟା କ'ଣ। କିନ୍ତୁ ନିଜକୁ ଅବଭିୟସଲି ମୋତେ ଏବେ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ, କାହିଁକି ନା ଯଦି ଆମେ ଏବେ ଭାଙ୍ଗି ପଡ଼ିବୁ, ସବୁ ଜିନିଷ ଏବେ ଭାଙ୍ଗି ପଡ଼ିବ। ସେଇଥିପାଇଁ କି ନିଜକୁ ଏବେ ତ ଷ୍ଟ୍ରଙ୍ଗ ରଖିବା ପାଇଁ କି ପଡ଼ିବ।
ହେଲା ପରେ ବି, ସମନ ଆସିଲା ପରେ ବି ଏଫଆଇଆର ଦେଇକି ଅଯଥାରେ ଜିନିଷଟାକୁ ଟାଣୁଛନ୍ତି।
ଲୋକ ତ ନେଗେଟିଭ କମେଣ୍ଟ ବହୁତ କରୁଛନ୍ତି, ବହୁତ। ସବୁ ନେଗେଟିଭ କମେଣ୍ଟର ଆମେ ଏବେ ରିପ୍ଲାଏ ଦେଇପାରିବୁ କି? ଲୋକଙ୍କ ମୁହଁ ଆମେ କେବେ ବନ୍ଦ କରିପାରିବୁନି। ସେଥିପାଇଁ ନିଜ ଯାହା ଆମର କାମ, ଆମେ ସେଇ କାମଟାକୁ କରୁଛୁ। ଲୋକ ତ କହିବା କଥା କହିବେ।
ଫର୍ଦର ଇନଭେଷ୍ଟିଗେସନ ପାଇଁ ଏପର୍ଯ୍ୟନ୍ତ ଲଞ୍ଚ କରୁଛନ୍ତି, ଆର କିଛି ରେଜଲ୍ଟ ସକ୍ସେସ୍ ଆସିବ କଣ ବୋଲି ଆପଣ?
ଏପର୍ଯ୍ୟନ୍ତ ତ ଯେତିକି ସକ୍ସେସ୍ ଆସିଛି, ଆଗକୁ ବି ସକ୍ସେସ୍ ଆସିବ। ଯାହା ହବ ମୁଁ ଆପଣଙ୍କୁ।